ବଣରାଇ ମାଙ୍କର ପୂଜା ଅନୁଷ୍ଠିତ। ଢେଙ୍କାନାଳ ଜିଲ୍ଲା କଙ୍କଡ଼ାହାଡ଼ ବ୍ଲକ ମହାବିରୋଡ଼ ଗ୍ରାମରେ ବଣରାଇ ମାଙ୍କର ପୂଜା ଅର୍ଚ୍ଚନା ଅନୁଷ୍ଠିତ ହୋଇଯାଇଛି। ପ୍ରତିବର୍ଷ ତ୍ରୟୋଦଶୀ ମାଘ ମାସରେ ଏଠାରେ ଗ୍ରାମବାସୀ ଓ ଭକ୍ତମାନଙ୍କ ଦ୍ୱାରା ଖୁବ୍ ଧୁମଧାମରେ ମାଙ୍କର ପୂଜା ଅର୍ଚ୍ଚନା କରାଯାଏ। ଗୀତ ସାଙ୍ଗକୁ ଢୋଲ ସଂକୀର୍ତ୍ତନ ଶବ୍ଦରେ ମାଙ୍କ ସ୍ଥାନ ପ୍ରକମ୍ପିତ ହୋଇଥାଏ। ଦୀପକ କୁମାର ସାହୁଙ୍କ ରିପୋର୍ଟ, ଶକ୍ତି ଟିଭି।
ପ୍ରଭୁ, ମୁଁ ବଣରାଇ ମାଙ୍କଡ଼େ ମୁଁ ସବୁ ବର୍ଷ ସବୁ ବାଳଗୋପାଳ ଆସି ଆଉ ତ୍ରୟୋଦଶୀ ମାଘ ମାସରେ ସବୁବେଳେ ପୂଜା ବିଧି ହେଉଛି ଧୁମଧାମରେ, ଆଉ ସବୁବେଳେ ଭକ୍ତ ଆସିକିରି ପହଞ୍ଚୁଛନ୍ତି। ଆଉ ରବିବାରକୁ ରବିବାର ବି ପୂଜା ହେଉଛି। ଆଉ ମାଘ ମାସ ତ୍ରୟୋଦଶୀ ଦିନ କିନ୍ତୁ ସବୁ ପୂଜା ହେଇକିରି ସବୁ ଭକ୍ତମାନେ ଆସିକିରି ପହଞ୍ଚୁଛନ୍ତି। ଆଉ ଏଥିରେ ଆଉ କିଛି ମୋର ଜମି ନାହିଁ କି ଭତ୍ତା ନାହିଁ କି ପ୍ରଭୁ କିଛି ନାହିଁ। ଆଉ କେମିତି ଠାକୁର ପୂଜା ପାଇବେ, ତମେ ଟିକେ ପ୍ରଭୁ ବୁଝିବ କଥା। ଆଉ ମୁଁ ପୂଜକ, ମୋର ନାଁ ହେଉଛି ଅର୍ଥ ବେହେରା ପ୍ରଭୁ। କିନ୍ତୁ ସରକାର ଟିକେ ଆଉ ଟିକେ ସୁଦୃଷ୍ଟି କଲେ ଆମେ ଟିକେ ଚିରପ୍ରକୃତ ହବୁ। ଆଉ ପ୍ରଭୁ, ଏତିକି ମୋର ବିଶେଷ ଅନୁରୋଧ କରିକିରି କହୁଛି।